ବ୍ୟବସାୟୀଙ୍କ ଘରୁ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁ ଅଭିମନ୍ୟୁପୁର ସାହିରେ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଡକାୟତି। ଦୁଇ ଜଣଙ୍କ ଘରୁ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ସହ 2,50,000 ନଗଦ ଟଙ୍କା ଲୁଟି ନେଇଛନ୍ତି ଡକାୟତି। ଏଥିସହିତ ଗୋଟିଏ ରାଉଣ୍ଡ ଗୁଳିଚାଳନା କରିଥିଲେ ଦୁର୍ବୃତ୍ତମାନେ, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଡକାୟତି ସମୟର ସମ୍ପୂର୍ଣ୍ଣ ଘଟଣା। ଏନେଇ ପରଜଙ୍ଗ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଦେଇଛି।
ମୋତେ ବସେଇଲେ ଆଗ, କହିଲେ ତ ଥିରି ହେଇନା, ଚୁପ ହେଇନା ବସ। ବନ୍ଧୁକ ଦେଖେଇଦେଲେ ମୁଣ୍ଡକୁ ବନ୍ଧୁକ ଦେଖିନା ଘରେ ଦୁଇ ବଖରା ଯାକ ଖୋଜିଲେ, ସବୁ ଟଙ୍କା ସୁନା ନେଇଗଲେ। ଟଙ୍କା ବାକ୍ସରୁ ମାଗିଲେ ଚାବି ଦେ, ମୁଁ କହିଲି ଚାବି ନାହିଁ ନେ ଯେ, ଚାବି ନାହିଁ କହିଲି ଯୋଉ ତା ଯେ ସହଜ ଧଇନା ଗଲେ।
କେତେ ଟଙ୍କା ଥିଲା, କଣ ସୁନା ଥିଲା?
ମନେ ପଡୁନି। ଲକ୍ଷର ଥିଲା, 2.5 ଲକ୍ଷ ଟଙ୍କା ଥିଲା, ବନ୍ଧୁକ ଥିଲା, ଖଣ୍ଡା ଥିଲା, ଛୁରୀ ଥିଲା, ବନ୍ଧୁକ ଆଉ।
ସେମାନେ କଣ କେମିତି ଆସିଥିଲେ? ମୁହଁରେ ମୁଖା ପିନ୍ଧିଥିଲେ?
ହଁ, ଗୋଟେ ମୁଖା ପିନ୍ଧିଥିଲେ, ଗୋଟେ ପୁଛାରେ ଏମିତି ଗୁଡେଇ ଦେଇଥିଲେ, ଆଉ ଗୋଟେ ମୁଣ୍ଡ ମୁଣ୍ଡି ଦେଇଥିଲେ, ହାତରେ ସେରାକ ପିନ୍ଧିଥିଲେ।
ଗୋଟେ ମୁଁ ସନ୍ଧ୍ୟାରେ ଆସିଲି, 7ଟା 7:30 ବେଳକୁ ଘରେ ଆସିଥିଲି। ସେ ମୁଁ ଘରେ ଜଷ୍ଟ ମୋବାଇଲ ଦେଖୁଥିଲି, ସେ ଆସିଲେ ଭାରି ସଜାଗ ମିସେସ୍ କହିଲା ଚୋର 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 କଲା ପରେ ମୁଁ ବାଟଟା ବନ୍ଦ କରିଦେଇ ଟେବୁଲ ଫୁଟ ଜାକିଦେଲି। ତାପରେ ସେ ଗୋଟେ ଫାୟାରିଙ୍ଗ କରିଛନ୍ତି ଗୋଟେ ବନ୍ଧୁକରେ ଗୋଟେ ଗୁଳି। ତାପରେ ସେପଟେ ଟ୍ୟୁସନ୍ ପିଲା ହେଉଥିଲେ, ତାଙ୍କୁ ଧମକ ଚମକ କଲିକି ତାଲା ପକେଇଦେଲେ। ତାପରେ ମାଆକୁ କ'ଣ ବାଡ଼ ବୁଡ଼ି କରି ତାର କାନ ଫୁଲ ଗୋଟେ ନେଇଯାଆନ୍ତି, ଆପଣ ଭାଙ୍ଗା ଭୁଙ୍ଗି କରିଛନ୍ତି ସେପଟେ। ଆଉ 8 ଜଣ ଥିଲେ, ପିସ୍ତଲ ଧରିଥିଲେ, ଛୁରା ଧରିଥିଲେ, ଆଉ ଗୋଟେ ଖଣ୍ଡା ଧରିଥିଲେ।
କାହାକୁ ଆଟାକ୍ କରୁଛନ୍ତି?
ନାଇଁ, ଆମେ ତ ଭିତରେ ରହିଗଲାଣି, ଆଉ ଆଟାକ୍ କରିନାହାନ୍ତି କାହାକୁ। ଯାହା ମାଆକୁ ଚଢ଼ ଚାପଡ଼ ଦେଇଛନ୍ତି ନା କ'ଣ, କାନ ଫୁଲ କିଛି ଖଣ୍ଡିଆ ତାର ହେଇଯାଇଛି କାନଟା।
ଆଗ ମୋ ପାଖରେ ପଶିଲେ, ବାଟଟା ଖୋଲା ଥିଲା। ମୋ ପାଖରେ ପଶିଲେ ଯେ ଗୋଟେ ବନ୍ଧୁକ ଦେଖିଲେ, ଛୁରା ଦେଖିଲେ। ସେଠୁ କହିଲେ, ମୋତେ ବୁଢ଼ୀ ମଣିଷ ମାରନି, ଆଉ ଛୁରା ଦେଖନି, ଆଉ ଯାହା ଅଛି ନିଅ। ସେଠୁ କହିଲା ଦେ। ସେଠୁ ମୁଁ କହିଲି କାନଟାକୁ ଫିଟେଇକି ଦେଲି, ଏ କାନଟା ଘିଚି ଦେଲେ ଯେ ମୁଁ କହିଲି ଘିଚନି, ମୋ କାନ ଛିଡ଼ି ପଡ଼ିବ, ମୁଁ ଦେଇଦେବି। ସେଠୁ ଏ ପୁଅଟା କଥା ବାଟଟା ସେଠୁ ଟ୍ୟୁସନ୍ କରିଛନ୍ତି, ଧାଡ଼ୁକିଣି ପକେଇଦେଲେ। କହିଲେ 10-15 ଜଣ ଛୁଆ ଆମ ଘରେ ଟ୍ୟୁସନ୍ ହେଉଛନ୍ତି, ପର ଛୁଆ, ଆଉ କିଛି କରନି, କିଛି କୁହନି, ମୋତେ ମାରିଦେବ ତାପରେ। ସେଠୁ କହିଲା ତାହେଲେ ମାରିବିନି, ଆଉ ତୁ ପାଟି କରନି। କହିଲା ମୁଁ ପାଟି କରିବିନି। ସେଠୁ ଗୋଟେ ବାଟଟା ପକେଇ ଦେଇକି ସେଠୁ କାହାକୁ ନା, ମାରି ନାହାନ୍ତି, ଖାଲି ଛୁରା ଦେଖେଇଛନ୍ତି।
ମାଉସୀ, ବାଡ଼ାପିଟା କରିଛନ୍ତି ଆପଣଙ୍କୁ? ବନ୍ଧୁକ ଫୁଟେଇଛନ୍ତି?
ବନ୍ଧୁକ ଦେଖେଇଛନ୍ତି, ଫୁଟେଇ ନାହାନ୍ତି ବନ୍ଧୁକ।
ଆପଣଙ୍କୁ ଫୁଟେଇ ନାହାନ୍ତି?
ନାଇଁ, ମିଛ କଥା କିଆଁ କହିବି। ଆଉ ଦେଖେଇଲେ, ସେଠୁ ମୁଣ୍ଡ ଘିଚିବାକୁ କହିଲେ, ସେଠୁ କହିଲେ ମୁଁ ଦେଲି। ଦେଇକିନି ସେଠୁ ସେ ବାଟଟା ଯେଉଁଠି ଟ୍ୟୁସନ୍ କରୁଛନ୍ତି, ସେ ପକେଇଦେଲେ ବାଟ ଧାଡ଼ୁକିଣି। 10-15 ପର ଛୁଆ ଟ୍ୟୁସନ୍, 15 20ଟା ଜଣ। ସେଠୁ ଯେଉଁଠି ବାଟଟା ପାଇଁ କହିଲେ ତୁ ସେ ମୋ ପୁଅ ନା।
ମାଉସୀ, ସବୁ କୋଉଥିରେ ଆସିଥିଲେ?
ହାଁ?
କୋଉଥିରେ ଆସିଥିଲେ?
ଚାଲି ଚାଲି ଆଇଲେ। ଆଇଲେ ଯେ ଆଗ ଆସିଲେ ହାଡ଼ୁଆ, ଏଇଟା ମୁଁ କହିଛି ହାଡ଼ୁଆ କେମିତି।
କେତେ ଜଣ ପୁରା ଦେଖିଲେ ଆପଣ? କଣ କଣ ଥିଲା ହାତରେ?
10 ଜଣ, 8 ଜଣ ଆମ ଘରକୁ ଆସିଥିଲେ। 8 ଜଣ ଆସିଥିଲେ ଯେ ସେଠୁ ଏମିତି କହିଲେ, ଫିଟେଇକି କାନ ଦେଲେ। କହିଲେ କାନ ଘିଚନି, ଆଉ ମୋ କାନ ଛିଡ଼ି ପଡ଼େ, ମୁଁ ଦେଲି।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।